ପ୍ରତିଦିନ 100ରୁ ଅଧିକ ଛୋଟ ପିଲା ହେଉଛନ୍ତି ସଂକ୍ରମିତ। 5 ଦିନରେ ରାଜ୍ୟରେ 604 ଜଣ ଶିଶୁଙ୍କୁ କରୋନା, ହେଲେ ହେଉନାହାନ୍ତି ଗୁରୁତର। ସମ୍ଭାବ୍ୟ ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ଆଶଙ୍କା ଥିବାରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ଯୌତୁକ ନିର୍ଯାତନା ମାମଲାରେ ମୁହଁ ଖୋଲିଲେ ଭର୍ତ୍ତୃହରି। କହିଲେ ତାଙ୍କ ଜୀବନ ଏକ ଖୋଲା ବହି, ଏହା ପୁଅର ବ୍ୟକ୍ତିଗତ ମାମଲା। ଭୋପାଳରେ ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ବହୁ ସାକ୍ଷୀ। ଆସନ୍ତାକାଲି ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଯୋଜନାକୁ ନେଇ ଜୋର ଧରିଲା ରାଜନୀତି। କାର୍ଯ୍ୟକାରିତାକୁ ନେଇ ସନ୍ଦେହ କଲେ ବିରୋଧୀ। ବିଜେଡି କହିଲା ଅସହିଷ୍ଣୁ ହୁଅ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଭିଜନକୁ ସଫଳ କରିବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ ପଛୁଆ ଅବହେଳିତ ଲୋକଙ୍କୁ ମୁଖ୍ୟ ସ୍ରୋତରେ କରାଯିବ ସାମିଲ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ଥମୁନି କଂଗ୍ରେସ କଳି। କୋରାପୁଟରେ ତେଜିଲା ଦଳୀୟ କନ୍ଦଳ। ସାଂସଦ ସପ୍ତଗିରିଙ୍କ ବିରୋଧରେ ବର୍ଷିଲେ ତାରା। କହିଲେ କଂଗ୍ରେସକୁ ଦୁର୍ବଳ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଇସ୍ତଫା ଧମକ ଦେଲେ ତାରା ଓ ତାଙ୍କ ପତ୍ନୀ। ଏବଂ ବିଧାୟକଙ୍କ ବାହୁବଳୀ ପୁଅର ଦାଦାଗିରି। ଘସିପୁରା ଖାଳିଆମେଣ୍ଟା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀ ଗିରଫ। ହେଲେ ଏଫଆଇଆର ପରେ ବି ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୋଧରେ ହୋଇପାରୁନି କାର୍ଯ୍ୟାନୁଷ୍ଠାନ।